30 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଅନ୍ୟତମ ଅଭିଯୁକ୍ତ ଏଜି ପେରାରିଭାଲନ ଜେଲ୍ରୁ ମୁକୁଳିଛନ୍ତି। ବୁଧବାର ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ରାୟ ଦେଇଛନ୍ତି। ଧାରା 142ରେ ଥିବା ସ୍ୱତନ୍ତ୍ର କ୍ଷମତା ବଳରେ ଏହି ରାୟ ଦେଇଛନ୍ତି କୋର୍ଟ। ଜେଲ୍ରେ ଭଲ ବ୍ୟବହାର, ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଦେଖି କୋର୍ଟ ଏଜି ପେରାରିଭାଲନଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2015ରେ ସେ କ୍ଷମା ଆବେଦନ କରିଥିଲେ। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଧାନୁ ନାମକ ଜଣେ ମହିଳା ଆତ୍ମଘାତୀ ବୋମା ଲଗାଇ ରାଜୀବଙ୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମାମଲାରେ 1999ରେ ସୁପ୍ରିମକୋର୍ଟ ଚାରି ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଚାରି ଅଭିଯୁକ୍ତ ହେଲେ ପେରାରିଭାଲନ, ସୁରୁଗନ, ସନ୍ଥମ ଏବଂ ନଳିନୀ। ଏପ୍ରିଲ 2020ରେ ତାମିଲନାଡୁ ରାଜ୍ୟପାଳ ଅଭିଯୁକ୍ତ ନଳିନୀଙ୍କ ମୃତ୍ୟୁଦଣ୍ଡାଦେଶ କୋହଳ କରିବାକୁ ସୁପାରିଶ କରିଥିଲେ। ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀ ଏବଂ ତାମିଲନାଡୁ ସରକାରଙ୍କ କ୍ୟାବିନେଟ୍ ଦଣ୍ଡାଦେଶ କୋହଳ କରିବାକୁ ସୁପାରିଶ କରିଥିଲେ। 2014 ଫେବୃଆରୀ 18ରେ ସୁପ୍ରିମକୋର୍ଟ ପେରାରିଭାଲନ, ସନ୍ଥନ ଏବଂ ସୁରଗନଙ୍କ ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ସମୟରେ ପେରାରିଭାଲନଙ୍କୁ 19 ବର୍ଷ ବୟସ ହୋଇଥିଲା। ହତ୍ୟାକାଣ୍ଡର ସେ ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲେ। ହତ୍ୟା କରିବା ପାଇଁ ଦୁଇଟି 9 ଭୋଲ୍ଟର ବ୍ୟାଟେରୀ ସେ କିଣିଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଓ ଏଲ୍ଟିଟିର ସଦସ୍ୟ ଶିବରସନ ରାଜୀବଙ୍କୁ ହତ୍ୟା ସମୟ ପାଇଁ ବ୍ୟବହୃତ ବୋମାରେ ଏହି ବ୍ୟାଟେରୀକୁ ଖଞ୍ଜିଥିଲେ। 1991ରେ ମେ 21 ତାରିଖରେ ତାମିଲନାଡୁ ଗସ୍ତରେ ଥିବାବେଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସମସ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଦୋଷୀମାନଙ୍କୁ ମୁକ୍ତି ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏହି ପ୍ରସ୍ତାବକୁ କିନ୍ତୁ ସେତେବେଳେ ସ୍ୱୀକୃତି ଦେଇନଥିଲେ ରାଜ୍ୟପାଳ। ପରେ ମାମଲାକୁ ନେଇ ପେରାରିଭଲନ ଓ ଅନ୍ୟ ଦୋଷୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମ୍ବିଧାନର ଧାରା 142ରେ ଥିବା କ୍ଷମତାକୁ ପ୍ରୟୋଗ କରି ଆଜି ସୁପ୍ରିମକୋର୍ଟ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀ ଏଜି ପେରାରିଭାଲନଙ୍କୁ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି। Bureau report, Kanak news.